ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କେତେବେଳେ କେତେବେଳେ ଆମେ ଶୁଣୁଛେ ଯେ ଅମୁକ ଲୋକକୁ ଭୂତ ଲାଗିଛି। ଆମେ ଯାଇ ସେଠି ପହଞ୍ଚିଲେ ଦେଖୁଛେ ନାନା ପ୍ରକାରର ନାଟ ଲାଗିଛି। ସେ ଲୋକଟି କେତେବେଳେ ଚିତ୍କାର କରୁଛି, କେତେବେଳେ କୁହାଟ ମାରୁଛି, କେତେବେଳେ ଡିଆଁ ମାରୁଛି, କିଏ କହିଲା ସେ ଗଛ ଚଢ଼ିଗଲାଣି, ଇତ୍ୟାଦି ଇତ୍ୟାଦି ନାନା ପ୍ରକାରର କଥା ଆମ ମନକୁ ସବୁବେଳେ ଆନ୍ଦୋଳିତ କରିଛି ଯେ ସତରେ କ'ଣ ଭୂତ ଅଛନ୍ତି? ଭୂତାତ୍ମା, ପ୍ରେତାତ୍ମା, ଅତୃପ୍ତ ଆତ୍ମା, ଏସବୁ କଥା ଯଦି ଆମ ମନକୁ ଘାଣ୍ଟିଛି, ଆସନ୍ତୁ ତାର ସମାଧାନ ଆଜି ଖୋଜିବା ପାଇଁ ଚେଷ୍ଟା କରିବା। ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଜିର ଆଲୋଚକମାନଙ୍କୁ। ଆମମାନଙ୍କ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଗବେଷକ ଡକ୍ଟର ନିରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର, ସ୍ୱାଗତମ। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ଯୁଗଳ କିଶୋର ସାହୁ ମହୋଦୟ। ସାର୍ ପ୍ରଣାମ, ସ୍ୱାଗତ। ନିରଞ୍ଜନଜୀ, ଭୂତ ପ୍ରେତ ଇତ୍ୟାଦି ଅଛନ୍ତି, 10 ସେକେଣ୍ଡ।
ଆତ୍ମା, ପରମାତ୍ମା, ଅତୃପ୍ତ ଆତ୍ମା ଏବଂ ଭୂତ, ଏଗୁଡ଼ିକ ପ୍ରେତ, ଆମେ ସବୁ ଶବ୍ଦ ଗୁଡ଼ିକ ଯେଉଁ ନେଉଛେ ପ୍ରତ୍ୟେକର କିଛି ସତ୍ୟତା ରହିଛି ଏବଂ ଆମେ ପ୍ରତ୍ୟେକ ବ୍ୟକ୍ତି ଏସବୁ ଅନୁଭୂତି ଗୁଡ଼ିକ ନିଜ ମନକୁ ଆଣି ଆମେ ବିଶ୍ୱାସ କରିବାକୁ ପଡ଼ିବ।
ଆଚ୍ଛା, ତ ଏ ବିଷୟରେ ଅଧିକ ଆଲୋଚନା କରିବା। ଯୁଗଳ ସାର୍, ଆପଣ କ'ଣ ଭାବନ୍ତି?
ମୁଁ ଭାବୁଛି ସମସ୍ତେ କହନ୍ତି ଭୂତ ପ୍ରେତ ଏସବୁ ଅଛନ୍ତି, ଅତୃପ୍ତ ଆତ୍ମା ଏମାନେ ଅଛନ୍ତି, କିନ୍ତୁ ବାସ୍ତବରେ ଏମାନେ ସବୁ ଆଦୌ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ।
ଆଦୌ ନାହାନ୍ତି କହିଲେ ଠିକ୍ ଅଛି।
ଆଦୌ ନାହାନ୍ତି।
ଦୁଇ ପ୍ରକାରର ମତ ପ୍ରକାଶ ପାଉଛି। କିଛି କହୁଛନ୍ତି ଏସବୁ ଅଛନ୍ତି, ଆମେ ଦେଖିଛୁ, ଆମେ ଜାଣିଛୁ, ଆମେ ଏମିତି ଅନୁଭବ କରିଛୁ। ଆଉ କିଛି ଆକୁ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି। ଆଚ୍ଛା ନିରଞ୍ଜନଜୀ, ଆପଣ ଯେଉଁ କେଉଁ ଆଧାରରେ କହୁଛନ୍ତି ଯେ ଭୂତ ଅଛନ୍ତି, ପ୍ରେତ ଅଛନ୍ତି? ମଣିଷ କ'ଣ ମରିଗଲା ପରେ ଭୂତ ହୁଏ? କ'ଣ ତାର ମାନେ ବୁଝିବାକୁ ଟିକେ ବୁଝାନ୍ତୁ ତ।
ଯଦି ଯୁଗଳଙ୍କ ମତରେ ଭୂତ ନାହିଁ, ତାହେଲେ ଆମେ କହୁଛେ ଭୂତାଧିପତି ଅର୍ଥାତ୍ ଭୂତପତି ହେଉଛନ୍ତି ଯିଏ ହେଉଛନ୍ତି ଶିବ, ଏବଂ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ, ଅର୍ଥାତ୍ ଗୋଟିଏ ଜୀବଟିଏ ମରିଗଲା ପରେ ଯେତେବେଳେ 11 ଦିନ ହୁଏ, ଆମେ ଯେତେବେଳେ ତାର ଦଶକର୍ମ କରିଦେଉ, ଏକାଦଶ ଦିନ ଆତ୍ମା ପରମାତ୍ମାଙ୍କ ପାଖକୁ ଯେତେବେଳେ ଯାଏ ବା ଯେତେବେଳେ ପ୍ରେତ ଆତ୍ମା ତ୍ୟାଗ କରେ ବା ଶରୀରକୁ ତ୍ୟାଗ କରି ଯାଏ, ଯେତେବେଳେ ଜୀବ ଶବ ହେଇଯାଏ, ଶବରୁ ଯେତେବେଳେ ସେ ପ୍ରେତ ଲୋକକୁ ଯାଏ, ତାହେଲେ ପ୍ରେତ ଗୋଟେ ଲୋକ ରହିଛି, ପ୍ରେତ ଲୋକ ଗୋଟେ ରହିଛି। ଜୀବ ଯେତେବେଳେ ଆସୁଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେମିତି ତିନିଟା ଭୁବନ ଅଛି, ଗୋଟେ ପ୍ରେତ ଭୁବନ ଅଛି। ଏକାଦଶ ଅର୍ଦ୍ଧରାତେ ପ୍ରେତ ଯାନ୍ତି ଯମାଳୟ, ଅର୍ଥାତ୍ ଯେଉଁ ଅତୃପ୍ତ ଆତ୍ମା ଥାଏ, ଯେଉଁ ଜୀବନ କାଳ ଭିତରେ ଯାହା କରିପାରିନଥାଏ, ଯେଉଁ ବାସନା ଥାଏ, କାମନା ଥାଏ, ଯେଉଁ ଅତୃପ୍ତ ତାର ଆତ୍ମା ଥାଏ, ସେ ଆତ୍ମାଟା ଯେତେବେଳେ ଯାଏ ତା ହୋଇଯାଏ ଭୂତାତ୍ମା ବା ପ୍ରେତାତ୍ମା। ତେଣୁକରି ପ୍ରେତ କର୍ମ
ମରିଗଲା ପରେ ସେଥିରୁ ଯେଉଁ ପ୍ରାଣ ଯାଏ ତାର, ସିଏ ଗୋଟେ ଗୋଟେ ସ୍ତରରେ ରହେ।
ସେ ଗୋଟେ ସ୍ତରରେ ରହେ,
ଭୂତ ସିଏ ଗୋଟେ ସ୍ତରରେ ରହେ ଏଟାକୁ ଅଧିକ ବୁଝିବାକୁ ଚେଷ୍ଟା କରିବା।
ଆତ୍ମାଟା।
ଆପଣ କ'ଣ କହିବେ?
ମୋର ମହାଶୟ ଯାହା କହିଲେ, ଲୋକମୁଖରୁ ସେ ଶୁଣିଛନ୍ତି, ଯାହା କହୁଛନ୍ତି ସେଇଆ, ବାସ୍ତବରେ ସେ କ'ଣ ଦେଖିଛନ୍ତି ନା ମୁଁ ଦେଖିଛି ନା କିଏ ଦେଖିଛନ୍ତି? ପ୍ରେତ ଲୋକ ଗୋଟା ଅଛି, ଏଇଟା କେବେ ହେଲେ ସମ୍ଭବପର ନୁହଁ, କେବଳ ହେଉଛି ଶୁଣା କଥା। ଭାଗବତର ଗୋଟିଏ ବାଣୀ ମୋର ମନେ ପଡ଼ୁଛି।
ଆପଣ ଯଦି କହୁଛନ୍ତି ଶୁଣା କଥା, ଆମେ ପୁଣି ସେଇ ବିଶ୍ୱାସରେ ବର୍ଷ ପରେ ବର୍ଷ ଆମର ପିତା ମାତା ବା ଆମର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଶ୍ରାଦ୍ଧ କରୁଛେ ଯେ ସେମାନେ ପ୍ରେତ ଲୋକରେ ଅଛନ୍ତି, ଉଦ୍ଧାର ପାଇବେ। ଆମେ ପୁଣି ବିଭିନ୍ନ ତୀର୍ଥସ୍ଥାନ ଯେମିତି ଗୟା ଇତ୍ୟାଦି ସ୍ଥାନକୁ ଯାଉଛେ, ଅସ୍ଥି ବିସର୍ଜନ କରିକିରି ଭାବୁଛେ ଯେ ସେମାନେ ଜନ୍ମ ଜନ୍ମାନ୍ତରରୁ ମୁକୁଳି ଯିବେ। ଏସବୁ କଥା ତ ଆମର ଚଳଣିରେ ଅଛି।
ସେ ତ ହେଉଛି ଅଲଗା ପ୍ରକାର କଥା।
ଆମ ଚଳଣିରେ ଅଛି ନା, ଆମେ ପ୍ରେତ ଉଦ୍ଧାର କାର୍ଯ୍ୟକ୍ରମ ଭାଗବତରେ ଯୋଉ ଆମର ଗୋକର୍ଣ୍ଣ ତାଙ୍କ ଭାଇ ଦୁନ୍ଦୁକାରୀର ଯୋଉ ପ୍ରେତ ଉଦ୍ଧାର କାର୍ଯ୍ୟକ୍ରମ କଲେ, 7 ଦିନ ଭାଗବତ କଲେ, ବାଉଁଶ ଗଣ୍ଠି 7ଟା ଫାଟିଲା, ତାର ପ୍ରେତଟି ଉଦ୍ଧାର ହେଲା। ତେଣୁ ଗୋଟେ ପ୍ରେତ ଲୋକ ନିଶ୍ଚିତ ଅଛି, ମଲା ପରେ ଗୋଟେ ଜାଗାରେ କୋଉଠି ରହୁଛି, ନହେଲେ ଭାଗବତ ଭୁଲ ଲେଖିବେନି।
ଭାଗବତ ଲେଖିବାଟା ହେଉଛି ଠିକ, କିନ୍ତୁ ଭାଗବତରେ ଏ ଯୋଉ ଗୋକର୍ଣ୍ଣ ଉପାଖ୍ୟାନ, ଯେଉଁଥିରେ କି ସେ ମୁକ୍ତି ପାଇଲେ, ଗୋକର୍ଣ୍ଣ ଭାଗବତ ପାରାୟଣ କଲେ, ତାକୁ ଶୁଣି ସେ ଯାହାଙ୍କର ମୁକ୍ତି ହେଲା ତାଙ୍କ ନାଁ କ'ଣ କହିଲେ?
ଧୁନ୍ଦୁକାରୀ।
ଧୁନ୍ଦୁକାରୀ। ଏହା ସତ୍ୟ, ଜଣେ ମୁକ୍ତି ପାଇଲେ, କିନ୍ତୁ ସେ କ'ଣ ଥିଲେ କି? ମୁଁ ଏଇଠି କହୁଛି, ଆମର ମହାଶୟ ଯାହା କହିଲେ, ଗୋଟା ପ୍ରେତ ଲୋକ ଅଛି, ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏ ଜୀବ ଯେତେବେଳେ ଯିବାର ନିକଟ ହେବ, ସେତେବେଳେ ଅନ୍ୟ ଗୋଟା ଘଟକୁ ସେ ଚିନ୍ତା କରିବ, ସେଠିକି ସେ ଯାଇ ପହଞ୍ଚିବ। ଯାହାକି ଗୀତାର ନିୟମ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ। ଇଏ ନିୟମ ଅନୁସାରେ ଜଣେ ମଲା, ସେ ଯାଇ କ'ଣ କରିବ ନା ଅନ୍ୟ ଗୋଟେ ଯୋନିକି ପ୍ରାପ୍ତ ହେବ। ଏଇଟା ଭାଗବତର ହେଉଛି ବାଣୀ।
ନାଇଁ, ଆପଣଙ୍କ କଥାଟା ଠିକ ବୁଝା ପଡୁଛି।
ଗୀତାର ହେଉଛି ବାଣୀ। ଆଜ୍ଞା।
ଏମିତି ହଉଥିବ କି, ମାନେ ମୁଁ ଗୋଟେ ଶରୀର ଧରିଛି, ଶରୀର ଗୋଟିଏ ବସ୍ତ୍ର ପରି, ଯେତେବେଳେ ଏଇଥିରୁ ଶରୀରରୁ ଏଇ ପ୍ରାଣ ଶକ୍ତିଟି ଅଲଗା ହେବ, ଆପଣ ତାକୁ ଆତ୍ମା ବୋଲି ଧର ବୁଝୁଛନ୍ତି, ତାହେଲେ ସିଏ ଆଉ ଗୋଟେ ବସ୍ତ୍ର ପିନ୍ଧିବ, ମାନେ ଆପଣଙ୍କ ଭାଷାରେ ଆଉ ଗୋଟେ ଯୋନିରେ ଜନ୍ମ ହେବ। କିନ୍ତୁ ତା ଭିତରେ ଯୋଉ
ନାଇଁ,
ନାଇଁ, ମୋ
ସମୟଟି ରହିଲା,
ପାର୍ଥ, ମୁଁ ଏଇଠି କହିବାକୁ ଚାହୁଁଛି
କହିବା ଶୁଣନ୍ତୁ,
ଆଜ୍ଞା, ଟିକେ,
ଟିକେ।
ମୋର କହିବା ମୋର କହିବା କଥା ହେଉଛି କ'ଣ କି,
ନୀରବ, ନୀରବ, ନୀରବ କହିଦିଅନ୍ତୁ।
ମୁଁ ଟିକେ ଆଜ୍ଞା କହିବାକୁ ଚାହୁଁଛି, ଯଦି ଜୀବ ଗଲା ପରେ ଆଉ ଗୋଟିଏ ଘଟରେ ରହୁଛି, ତାହେଲେ ଜନ୍ମଠାରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଆତ୍ମା ନେବା ଯେ ହେଉଛି ଏ ଜୀବାତ୍ମା। ତେଣୁ ମୃତ୍ୟୁ ପରେ ଆମେ 10 ଦିନ ଯାଏ ଯେଉଁ ପ୍ରଥମେ ଉଦକ ଦଦ୍ୟା, ଦ୍ୱିତୀୟ ତିଳ ତର୍ପଣ, ତୃତୀୟ ପୂରକ ଦଦ୍ୟା, ଚତୁର୍ଥ ବୃଦ୍ଧିମାନ, ଆମେ 10 ଦିନ ଯେଉଁ ଆମେ ଯାଇକି ଘଟ ବିସର୍ଜନ କରୁଛେ, ଯେଉଁ ତ୍ରିକାଠିଆ ରଖୁଛେ ତାକୁ ଘଟ ବିସର୍ଜନ କରୁଛେ, ଗୋଟେ ପ୍ରେତ ହାଣ୍ଡି ଭାଙ୍ଗୁଛେ, ଆମେ 10 ତୁଠ କରୁଛେ, ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା, ଆମେ ଯେଉଁ କ୍ରିୟା ଅଛି ଅନ୍ତ୍ୟେଷ୍ଟି କ୍ରିୟା, ମାନେ ଯେତେବେଳେ ଜୀବଟା ମରିଯାଏ, ଯେତେବେଳେ ଆତ୍ମା ମରିଯାଏ, ଅନ୍ୟ ଘଟକୁ ଯଦି ଗଲା, ତାହେଲେ ଘଟରେ ତ ଯାଇକି ଜନ୍ମ ହେଇଗଲା। ତାହେଲେ ଆମେ ତାର ଯେଉଁ କର୍ମ ଗୁଡ଼ିକ କରୁଛେ, ଏ କର୍ମ କ'ଣ? ତାହେଲେ ଏ କର୍ମ ଗୁଡ଼ିକ ହେଉଛି ପ୍ରେତ କର୍ମ। ଅର୍ଥାତ୍ ତାର ଜୀବ ଯେତେବେଳେ ମୃତ୍ୟୁମୁଖକୁ ପଡ଼େ ଏବଂ ଯେତେବେଳେ ତାର ଆତ୍ମା ଅନ୍ୟ ଗୋଟିଏ ଘଟକୁ ଯାଏ, ସାଙ୍ଗେ ସାଙ୍ଗେ ଯାଏ ନାହିଁ, ତାର ଆତ୍ମା ଯେତେବେଳେ ବିଲୟ ଘଟେ, ତା ପାଇଁ କ୍ରିୟାକର୍ମ ଆମେ କରିବାକୁ ପଡ଼େ ଏବଂ ସେଇ କ୍ରିୟାକର୍ମ ଦ୍ୱାରା ସେ ପ୍ରେତ ଯୋନିରୁ ମୁକ୍ତି ପାଏ।
ମୁଁ ଯାହା ଶୁଣିଛି ସାର୍, ଆମର ଶରୀର ଛାଡ଼ିଲା ସେଇ ଆତ୍ମା, ତାର ସେଇ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ପ୍ରତି ଲୋଭ ଥାଏ, ସିଏ ଏପରିକି ଶରୀର ଭିତରେ ପୁନଃ ପ୍ରବେଶ କରିବାକୁ ବି ଚାହୁଁଥାଏ, ଶରୀର ଛାଡ଼ିବାକୁ ଚାହୁଁନଥାଏ, ସେ ଘରଦ୍ୱାର ଛାଡ଼ିବାକୁ ଚାହୁଁନଥାଏ, ତେଣୁ ତାର ସେଠି ଥିବାରୁ ତା ସହିତ ତାର ଗୋଟେ ଆଟାଚମେଣ୍ଟ ଥାଏ, ସେ ତାକୁ ଛାଡ଼ିକି ଯାଇପାରେ ନା।
ଲୋଭ ମୋହ ଥାଏ।
ସେଇ ଫେଜ୍ରେ, ସେଇ ସମୟରେ ସେ ପ୍ରେତ ହେଇ ରହେ କି? ଆପଣ କ'ଣ କହିବେ ଏଇ ବିଷୟରେ?
ବର୍ତ୍ତମାନ ଆମର ଜ୍ୟୋତିଷ ମହାଶୟ ଯାହା କହିଲେ ଯେ 10 ଦିନ ପର୍ଯ୍ୟନ୍ତ ସେ ରହନ୍ତି, 11 ଦିନ ଅର୍ଦ୍ଧରାତ୍ରରେ ପ୍ରେତ ଯମାଳୟକୁ ଯାଆନ୍ତି। ଯମର ଗୋଟେ ଆଳୟ, ଏଇଟା ହେଉଛି ଗୋଟେ କପୋଳକଳ୍ପିତ ଚିନ୍ତାଧାରା। କିନ୍ତୁ ଯମାଳୟକୁ କିଏ ଯାଏ କିଏ ନଯାଏ ଆମେ କହିପାରିବାନି। ଶ୍ରୀମଦ୍ ଭଗବତ ଗୀତା କହନ୍ତି ଯେ ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟବ ତତ୍ରକା ପରିଦେବନା। ଆଦିନି ଅବ୍ୟକ୍ତ, ନିଧନାନି ଅବ୍ୟକ୍ତ, ଆଉ ମଧ୍ୟାନି ହେଉଛି ବ୍ୟକ୍ତ। ତେଣୁ ମଣିଷ ଭୂତ ହେଇଯିବ କି ପ୍ରେତ ହେଇଯିବ, ଇଏ ବାସ୍ତବରେ ସେ ଦୃଷ୍ଟିରୁ କୁହାଯାଇ ନାହିଁ। ଭୂତ ଶବ୍ଦର ଅର୍ଥକୁ ଯଦି ଆମେ ଚିନ୍ତା କରିବା, ଭୂତ କହିଲେ ହେଉଛି ପ୍ରାଣୀ, ଯେ କୌଣସି ପ୍ରାଣୀ, ତାଙ୍କ ଭିତରେ ଯେତେବେଳେ ଆତ୍ମା ରହିଲା ତାକୁ ଆମେ କହିବା ଭୂତାତ୍ମା।
ପ୍ରାଣୀଙ୍କୁ ଭୂତ
ସବୁ ଆତ୍ମାର ପତି ହେଉଛନ୍ତି କି ନା ଶିବ, ତେଣୁ ତାଙ୍କୁ କୁହାଗଲା ଯେ ଇଏ ହେଉଛନ୍ତି ଭୂତନାଥ, ଭୂତପତି ବୋଲି କୁହାଯାଏ। କିନ୍ତୁ ଏ ଯେଉଁ ଆମେ ସଂସ୍କାର ନାଇଁ, ଶୁଣନ୍ତୁ ଟିକେ, ସଂସ୍କାର କରୁଛେ ଆମେ, ପିଣ୍ଡ ଦଉଛେ, ଗୟା ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଶ୍ରାଦ୍ଧ ପ୍ରତ୍ୟେକ ବର୍ଷ ଦେବା, ଏଗୁଡ଼ାକ ଦେଲେ ଆମର ପିତୃପୁରୁଷ ଉଦ୍ଧାର ହେଇଯିବେ, ଏଇଟା ପ୍ରକୃତରେ କଥା ନୁହଁ। ଆକୁ ସମାଲୋଚନା କଲେ କିଏ? ଜଣେ ବ୍ରାହ୍ମଣ ଘରର ପୁଅ ଜଣେ ବ୍ରାହ୍ମଣକୁ ସମାଲୋଚନା କଲେ। ଆମର କ୍ଷମତା ନାହିଁ ଆମେ ବ୍ରାହ୍ମଣଙ୍କର କର୍ମ କର୍ମାଣୀ ଉପରେ ତର୍ଜମା କରିବା କିମ୍ବା ତାଙ୍କୁ ସମାଲୋଚନା କରିବା। ସେ ହେଉଛନ୍ତି ଜୟମଙ୍ଗଳଙ୍କର ଯୋଗ୍ୟ ପୁଅ ବିଲ୍ୱମଙ୍ଗଳ। ତାଙ୍କ ପିତାଙ୍କର ଯେତେବେଳେ ଦେହାନ୍ତ ଘଟିଲା, ତାଙ୍କୁ ଯେତେବେଳେ ପିଣ୍ଡ ଦେବା ପାଇଁ ପୁରୋହିତମାନେ କହିଲେ, ସେ ସମୟରେ ସେ କହିଥିଲେ, ପିଣ୍ଡ ପିଣ୍ଡ ବୋଲି କେ ଜାଣି କେତେ ଗଡ଼ାଇ ଦେଲ, ଥୋଇଦିଅ ପୋଥି ପୁରାଣ ସବୁ ଭାଣ୍ଡଙ୍କ ଖେଳ। ତାକୁ ପୁରୋହିତ କ'ଣ କଲେ ନା ଗ୍ରହଣ କଲେ, ବିଲ୍ୱମଙ୍ଗଳ ପିଣ୍ଡ ଦେଲେନି। ତାଙ୍କ ବାପା ମୁକ୍ତି ପାଇଲେ କି ନ ପାଇଲେ, ସେ କହିଲେ ଯେ ନା, ଏଗୁଡ଼ାକ ନୁହଁ, ଜ୍ଞାନୀ ଜୀବିତ ମୃତ ପାଇଁ କେବେ ହେ ଶୋକ କରେ ନାହିଁ। ଯିଏ ହେଉଛି ପ୍ରକୃତ ଜ୍ଞାନୀ, ଜଣେ ମରିଗଲା ସେଥିପାଇଁ ସେ ଶୋକ କରିବନି, ପରିବାରରେ କିଏ ଯଦି ଜନ୍ମ ହେଲା ତାହେଲେ ସେ କେବେ ହେଲେ ଆନନ୍ଦିତ ହେବ ନାହିଁ।
ଠିକ୍ ଅଛି, ଇଏ ତ ଗୋଟେ ଦିଗର ଆଲୋଚନା।
ନାଇଁ, ଦେଖନ୍ତୁ।
ଆମେ ଏଇ ଯେଉଁ ସାଧାରଣ ଦୃଷ୍ଟିରେ ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ ଆରମ୍ଭରେ ମୁଁ କହିଥିଲି, ଆମେ ପ୍ରାୟ ସମୟରେ ଶୁଣେ ଯେ ଜାଣିଛ ଅମୁକ ଲୋକକୁ ଭୂତ ଲାଗିଛି। ତେଣୁ ଭୂତ ଲାଗିଛି ବୋଲି ଶୁଣି ପହଞ୍ଚିଲା ବେଳକୁ ବହୁ ଲୋକ ରୁଣ୍ଡ ହୋଇଥାନ୍ତି। ସେ ଲୋକ ଗୁଡ଼ାଏ ପ୍ରକାରର ଅଭିନୟ କରୁଥାଏ, ବିଭିନ୍ନ ପ୍ରକାର କୁହାଟ ମାରୁଥାଏ, ଅଦ୍ଭୁତ କର୍ମ ସବୁ କରୁଥାଏ। ଲାଗେ ସାଧାରଣ ଶକ୍ତିଠାରୁ ତା ଭିତରେ ଆଉ ଅଧିକା ଶକ୍ତି ଆସିଯାଇଛି କି? ତ ଏଇ ଯେଉଁ ଭୂତ ଲାଗିବା, ଇଏ ଗୋଟେ ନାଟକୀୟତା କେବଳ ନା ନାଇଁ ପ୍ରକୃତରେ ଏମିତି ଅଛି?
ଦେଖନ୍ତୁ, ଆମେ ଆଗରୁ ଆଲୋଚନା କରିଛେ ଯେ ମଣିଷ ଯେତେବେଳେ ବଞ୍ଚିଥିବା ଅବସ୍ଥାରେ ତା ପାଖରେ କାମନା, ବାସନା, ଭୋଗ, ବିଳାସ, ପ୍ରାଚୁର୍ଯ୍ୟ ଏଗୁଡ଼ିକ ସବୁ ଥାଏ, ଏଗୁଡ଼ିକ ଭୋଗ କରିବା ପାଇଁ ତାର ମନରେ ବହୁତ ଅପୁରନ୍ତ ଜିନିଷ ବାସନା ଥାଏ। ସେ ବାସନା ଗୁଡ଼ାକ ଯେତେବେଳେ ପରିପୂର୍ଣ୍ଣ ନ ହୋଇଥାଏ, ଯେତେବେଳେ ସେ ମୃତ୍ୟୁ ମୁଖରେ ପଡ଼େ, ଏ ଯେଉଁ କାମନା ବାସନା ରୂପକ ଏ ଯେଉଁ ଲାଳସା, ତାର ଅଭୀପ୍ସା ଗୁଡ଼ାକ ପୁଣି ତାର ଚାରିପାଖରେ ରୁଣ୍ଡ ହୁଅନ୍ତି। ତେଣୁକରି ଅତୃପ୍ତ ଆତ୍ମା ହେଉଛି ଭୂତାତ୍ମା। ଅତୃପ୍ତ ଆତ୍ମା ଅର୍ଥାତ୍ ଯାହା ଭୋଗ କରିବାକୁ ଥାଏ, ଯାହା ସେ ଭୋଗ କରିପାରିନି, ଯଦି ସେଗୁଡ଼ିକ ତାର ଆତ୍ମା ଚାଲିଗଲା ପରେ, ତେଣୁକରି ତାର ଚାରିପଟେ
ଦିଟା କଥା ତାହେଲେ ଏଇଠି ବିରୋଧାଭାସ ଆସିଲା।
ଆଜ୍ଞା, ଟିକେ କହିବି।
ମୁଁ କହୁଛି, ବିରୋଧାଭାସ ଆସିଲା।
ଭଲ କଥାଟି ଆମର ମହାଶୟ କହିଲେ।
କାରଣ ଆମେ କହୁଥିଲେ ଯେ ଏକାଦଶ ଅଧ୍ୟାୟ ଦିନର ଅର୍ଦ୍ଧରାତ୍ରିରେ ସିଏ ଯମାଳୟକୁ ଗଲା। ପୁଣି ଆଡ଼େ କହିଲେଣି ସିଏ ଅତୃପ୍ତ ହେଇଛି ବୋଲି ସିଏ ରହିବ।
ନାଇଁ, 10 ଦିନ ଯାଏ ରହିଲା।
ନାଇଁ, 10 ଯୋଉଠି ଭୂତ ଲାଗୁଛି ସେ ଭୂତଟା 10 ଦିନିଆ କି ଭୂତଟା ବର୍ଷିକିଆ କି ଭୂତଟା 5 ବର୍ଷ ହେଲାଣି?
ନାଇଁ, ତାର bad କ୍ରିୟା କରାଗଲା ନାହିଁ, ଅନ୍ତ୍ୟେଷ୍ଟି କ୍ରିୟା କରାଗଲା ନାହିଁ, ତାକୁ ମୋକ୍ଷ କରାଗଲା ନାହିଁ, ତାକୁ ଆତ୍ମାକୁ ସେଠି ତାକୁ ଠିକ ଭାବରେ ତାର ଅନ୍ତ୍ୟେଷ୍ଟି କ୍ରିୟା ସମାପନ ହେଲାନି, ସେଇଠି ହୁଏ।
ସେଗୁଡ଼ାକ ଆଜ୍ଞା ହେଉଛି କ'ଣ, ଗୋଟେ ହେଉଛି ଗପ କଥା। କିନ୍ତୁ ଅତୃପ୍ତ ଆତ୍ମା ଅଛି, କିନ୍ତୁ କେମିତି ଅଛି? ଇଏ ଯେଉଁ ବର୍ଣ୍ଣନା କରାଯାଉଛି, ଗୋଟା ଅତୃପ୍ତ ଆତ୍ମା ଯିଏକି ହେଉଛି ଅଦୃଶ୍ୟ, ତା ନୁହଁ। ମୁଁ ଖାଇଲି, ମୋତେ ଜଣେ ଖାଇବାକୁ ଦେଲେ, ଭଲ ଲାଗିଲା ନାହିଁ, ତେଣୁ ମୋ ଆତ୍ମା ତୃପ୍ତ ହେଲା ନାହିଁ। ତେଣୁ ସେଠି ମୋ ଆତ୍ମାଟା କ'ଣ ହେଲା? ଅତୃପ୍ତ ହେଲା। ଯଦି ଖାଦ୍ୟରେ ମୁଁ ସବୁବେଳେ ତୃପ୍ତ ହେଲି, ତାହେଲେ ମୋ ଆତ୍ମା ତୃପ୍ତ ହେଲା। ଯଦି ମୁଁ ତୃପ୍ତ ହେଲି ନାହିଁ, ତେଣୁ ମୋ ଆତ୍ମାଟା ଅତୃପ୍ତ ହେଲା।
ନାଇଁ, ଆପଣ ବର୍ତ୍ତମାନ ସମୟକୁ ନେଇକି କହୁଛନ୍ତି।
ତେଣୁ ଅତୃପ୍ତ ଆତ୍ମା, ଏଇ ଅତୃପ୍ତ ଆତ୍ମା ହେଉଛି ଏଇଠି। କିନ୍ତୁ ପ୍ରେତ ବୋଲି କାହାକୁ କହିବା? ଗୋଟାଏ ଆମେ ଜାଣିଛେ ଏଇଟା, ଆରେ ତୁ ପ୍ରେତଟା କିରେ, ଏମିତି କହୁଛେ, ତୁ ଭୂତଟା କିରେ। ଅମାନୁଷିକ କାର୍ଯ୍ୟ ଯେତେବେଳେ ମଣିଷ କରେ, ସେତେବେଳେ ତାକୁ ଭୂତ ଆଉ ପ୍ରେତର ଆଖ୍ୟା ଦିଆଯାଇଥାଏ। ଯେମିତି ଅଛି ପିଶାଚ ପରପୀଡ଼ନେ, ଯେଉଁ ଲୋକ ପରକୁ କଷ୍ଟ ଦିଏ ତାକୁ ଆମେ ପିଶାଚ ବୋଲି କହେ। ସେମିତି ପିଶାଚ କେହି ନାହାନ୍ତି?
ଅଛନ୍ତି।
ପିଶାଚ କେହି ନାହାନ୍ତି।
ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ସ୍ତେନ ସନ୍ତୁ ଶିବାଜ୍ଞାୟା ରାକ୍ଷସଶ୍ଚ ପିଶାଚଶ୍ଚ ବେତାଲଶ୍ଚ ସରୀସୃପା ଅପସର୍ପନ୍ତୁ ତେ ଭୂତା ପୂଜା କର୍ମ କରୋମ୍ୟହମ୍। ଅର୍ଥାତ୍ ଆମେ ଦେଖିବା କ୍ଷିତ ଅପ୍ ତେଜ ବ୍ୟୋମ ମରୁତ ପଞ୍ଚମହାଭୂତ ଅଛି। ଏ ଭୂତମାନଙ୍କର ଯିଏ ପତି ସେ ହେଉଛନ୍ତି ଭୂତାନାଥ ବା ସେ ହେଉଛନ୍ତି ଶିବ। କିନ୍ତୁ ଯେତେବେଳେ ଶବଟି ମୃତ୍ୟୁ ମୁଖରେ ପଡ଼େ ବା ଯେତେବେଳେ ଜୀବଟି ଶବ ହେଇଯାଏ, ଶବର ପରିତ୍ରାଣ ପାଇଁ ଆମେ ଯେଉଁ କର୍ମ ଗୁଡ଼ିକ କରୁଛେ, ଏହା ହେଉଛି ଅତୃପ୍ତ ଆତ୍ମାର ଆମେ କାମନା ପାଇଁ, ବାସନା ପାଇଁ ବା ତାକୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ଆମେ ଅନ୍ତ୍ୟେଷ୍ଟି କ୍ରିୟା କରୁଛେ। ଏ ହେଉଛି ଭୂତ କାମ।
ଦୁଇ ପ୍ରକାରର କଥା ଆମେ ଦେଖୁଛେ। ଯାହା କହିଲେ ଅନ୍ତ୍ୟେଷ୍ଟିକ୍ରିୟା ରହିଛି, ପ୍ରେତକର୍ମ ରହିଛି। ଶ୍ରୀମଦ୍ ଭାଗବତ କଥାରେ ଆମେ ଦେଖୁଛେ ପ୍ରେତ ଉଦ୍ଧାର ପାଇଁ ଅସନ୍ତୁଷ୍ଟ ବା ଅତୃପ୍ତ ଆତ୍ମା ଯିଏ ଦୀର୍ଘଦିନ ହେଲାଣି ଘୁରି ବୁଲୁଛି ଧୁନ୍ଧୁକାରୀ ପରି, ଯିଏ ଜୀବନ ଦଶାରେ ଭଲ କାମ କରିନାହିଁ, ମଲା ପରେ ସେ ଆସି କହୁଛି ଭାଇ ମୁଁ ମୁକ୍ତି ପାଇପାରୁନାହିଁ। ତାହେଲେ ଏମିତି ଅମୁକ୍ତ ହୋଇଥିବା ବା ଅମୋକ୍ଷ ଆତ୍ମା ମଧ୍ୟ ଘୁରି ବୁଲୁଥିବାର ପୌରାଣିକ ପ୍ରମାଣ ବା କର୍ମକାଣ୍ଡରେ ଆମେ ପ୍ରମାଣ ଦେଖୁଛେ। କର୍ମକାଣ୍ଡ ତେଣୁ ଏଇସବୁ ଯେଉଁ କଥା ଅଛି, ଏଥିରେ ଆମେ ଟିକେ ଲୋକାଚାରକୁ ଆସିବା ସାର୍।
ବେଦରେ ଆମେ
ଯେଉଁ କଥା ହେଉଛନ୍ତି, ସେ ଅମୁକ ଲୋକ ଭୂତ ଦେଖିଲା, ଆଜି ରାତିରେ ଏମିତି ଯାଉଥିଲା ସାଇକେଲରେ, ତାକୁ ଏମିତି ଦେଖାଗଲା, ତଳୁ ଗୋଡ଼ ନାହିଁ, ଛାଇଟାଏ ବୁଲୁଛି, ଏମିତି ତାକୁ ବୁଲେଇଲା, ଏମିତି କରି ତାକୁ କଚାଡ଼ି ଦେଲା, କିଏ କହେ ମୋତେ ଧକାଇ ପକେଇଲା, କିଏ କହିଲା ଝାଡ଼ା ବାନ୍ତି ମୋର ହେଇଗଲା। ଏସବୁ ପ୍ରକୃତରେ କ'ଣ?
ଇଏ ସବୁ ହେଉଛି ଗୋଟାଏ ଲୋକମାନଙ୍କର ଗୋଟାଏ କୁହା କଥା। ଇଏ ଆପଣ କହୁଛନ୍ତି ଭୂତ, ମୋ ଅନୁଭୂତିରୁ ମୁଁ କହୁଛି। ମୁଁ ରାତିରେ 2ଟାରେ ସାଇକେଲରେ ଆସୁଛି, ଗୋଟା ଲୋକ ଆପଣ ଯେଉଁ କହୁଥିଲେ ଯେ ଝୁମ୍ପୁରା କେଶ ହେଇକି ମାଡ଼ି ଆଇଲା, ଆମେ ତା ପାଖକୁ ପଳେଇଲୁ, କାହିଁ ଦେଖିଲା ବେଳକୁ କିଛି ନାହିଁ। ଯଦି ଆତ୍ମାଟା ଦୁର୍ବଳ ହେଇଯିବ ତାହେଲେ ସେଠି ଜାଣିବା ଯେ ସେଟା ଭୂତ ଆଜ୍ଞା, କିଛି କେହି ନାହାନ୍ତି।
ମାଡ଼ି ଆସିଲା। ସେଠି କ'ଣ ଲୋକଟେ, ପାଗଳ ଲୋକଟେ ଠିଆ ହେଇଥିଲା? ଆଉ ମାଡ଼ି ଆସିଲା କେମିତି ଦେଖିଲେ?
ଆଚ୍ଛା, ତାପରେ ଆମେ ଜାଣିଲୁ।
ଶୁଣନ୍ତୁ, ମାଡ଼ି ଆସିଲେ ଯୋଉ ଦେଖିଲେ ସେଟା କ'ଣ ଆପଣ ମନର ଭ୍ରମ?
ନାଇଁ, ଶୁଣନ୍ତୁ, ଯୋଉ ମାଡ଼ି ଆସିଲା, କିଏ ମାଡ଼ି ଆସିଲା? ସକାଳେ ଦେଖିଲା ବେଳେ, ସକାଳେ ଶୁଣିଲୁ ସେ ଆମର ଗୋଟେ ସାହିର ଲୋକ, ତା ଘର ଅନ୍ୟ କୋଉଠି, ସିଏ ରାତିରେ ସେ ଟିକେ ପଗଳା ଲୋକ, ସେ ଏଇ ବାଟେ କ'ଣ କରୁଥିଲା ନା ଯାଉଥିଲା। ଆମେ ଦେଖିଲୁ ବାସ୍ତବରେ ସେ ହେଉଛି ଭୂତ ନୁହଁ, କିନ୍ତୁ ଅସମୟରେ ସେଠି ଲୋକଟାକୁ ଯେତେବେଳେ ଆମେ ଦେଖିଲୁ, ଆମକୁ ଜଣାଗଲା ଇଏ ହେଉଛି ଭୂତ ବୋଲି। ଜଣେ ଲୋକ ନାଇଁ, ଶୁଣ, ଜଣେ ଲୋକ
ଯେତେବେଳେ ମୋକ୍ଷ ନ ପାଏ ସେ ସେତେବେଳେ ପ୍ରେତାତ୍ମା ହେଇଯାଏ ବା ଭୂତ ହେଇଯାଏ।
ମୋକ୍ଷ ନ ପାଇଲେ ଆତ୍ମା କ'ଣ କରିବ ନା ପରଲୋକକୁ ଯାଇପାରିବ ନାହିଁ।
ପରଲୋକକୁ ଯାଉଛି ବୋଲି ଆପଣ କେମିତି ଜାଣିଲେ?
ଯେତେବେଳେ ଶୁଣନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ଏ ପାଞ୍ଚ ମାଶ୍ଚର୍ଯ୍ୟ, ଏ ପାଞ୍ଚଟା ଯାକ ଯେତେବେଳେ ମଣିଷ ଶରୀରରୁ ଲୋପ ହବ, ସେତେବେଳେ ସେ କ'ଣ କରିବ ନା ମୃତ୍ୟୁ ମୁଖରେ ପତିତ ହବ।
ତେଣୁକରି ତା କ୍ରିୟାକର୍ମ ସେଇ ଯୋଗୁଁ କରାଯାଉଛି। ମାଶ୍ଚର୍ଯ୍ୟ। ନା।
ଏ ସବୁ ଗୋଟା ଥିଲା ପର୍ଯ୍ୟନ୍ତ ସେ କେବେ ହେଲେ ମରିବ ନାହିଁ।
ନାଇଁ ଆଜ୍ଞା। ଆପଣଙ୍କ କଥାରେ ମୁଁ ଏକମତ ନୁହେଁ। କାରଣ କାହିଁକି ଶୁଣନ୍ତୁ, ମଣିଷର କାମନା ଯୋଉଠି ରହିଛି, ମଣିଷର ଲୋଭ,
କାହିଁକି ହେବେନି?
ନାଇଁ,
ଲୋଭରୁ ମୋହ, ମୋହରୁ ଶ୍ରୁତିନାଥରୁ ବୁଦ୍ଧିଭ୍ରମ, ମୃତ୍ୟୁ ସେଇଠି ନଥାଏ।
ଡାକ୍ତରୀ ସାଇନ୍ସ କହୁଛି ଶରୀର ଯେତେବେଳେ ପ୍ରାଣକୁ ଆଉ ଧରିପାରିବନି, ଜୀବନୀ ଶକ୍ତିକୁ ଧରିପାରିବନି, ଜୀବନ ଶକ୍ତି ଲୋପ ହେଇଗଲା, ସେ ଗୋଡ଼ ଆଡ଼ୁ ଡେଡ୍ ହେଇ ଆସିପାରେ, ବ୍ରେନ୍ ଡେଡ୍ ହେଇପାରେ। ତେଣୁ ସେଥିରେ ଯେ କାମ, କ୍ରୋଧ, ଲୋଭ, ମୋହ, ଗୋଟେ ଡାକ୍ତରଖାନାରେ ଜଣେ
ନା
ଶୁଣନ୍ତୁ, ଆପଣ କହିବେ
ପଡ଼ିଛି, ତାର କାମ, କ୍ରୋଧ, ଲୋଭ, ମୋହ ଗଲା, ତାପରେ ସେ ମରିଗଲା।
ନିଶ୍ଚିତ। ଶୁଣନ୍ତୁ, ବିହାୟ କାମାନ ଜହ ସର୍ବାନ ପୁମାଂ ଚରତି ନିସ୍ପୃହ ନିର୍ମମ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି।
ନାଇଁ
ଶାନ୍ତି କହିଲେ କ'ଣ? ଶାନ୍ତି କହିଲେ ପରିବାରରେ ତମେ ସବୁଦିନ ପାଇଁ ରହିଲେ ଶାନ୍ତି ଲାଭ କରିପାରିବ ନାହିଁ। ଶାନ୍ତିର ମାର୍ଗ ହେଉଛି ମୃତ୍ୟୁ।
ନା,
ମନୁଷ୍ୟକୁ
ମୃତ୍ୟୁ ହେଲେ ତମେ ଶାନ୍ତି।
ଆପଣ
ଈଶ୍ୱରାଭିମୁଖୀ ନେବା ହେଉଛି ଶାନ୍ତି।
ତେଣୁ ଏଗୁଡ଼ାକ ଯେତେବେଳେ କାମନା, ଶୁଣନ୍ତୁ, ନାଇଁ ଶୁଣ,
ମନୁଷ୍ୟ ଈଶ୍ୱରାଭିମୁଖୀ ଯେତେବେଳେ ହୁଏ ତାକୁ ଶାନ୍ତି କହନ୍ତି। ଶାନ୍ତି ଆମେ ଏଇଠି କହୁଛେ ଦଉ ଶାନ୍ତି, ରନ୍ତରିଖ ଶାନ୍ତି, ରାପ ଶାନ୍ତି, ରୋଷଧୟ ଶାନ୍ତି, ବନସ୍ପତୟ ଶାନ୍ତି। ତେଣୁକରି ଆମେ ଏଇଠି ଶାନ୍ତି ମନ୍ତ୍ର କରୁଛେ ଯେ ଆମେ ଶାନ୍ତି କହୁଛେ।
ନାଇଁ ଶୁଣନ୍ତୁ
ଯେତେବେଳେ ମନଟା ଈଶ୍ୱରାଭିମୁଖୀ ହୋଇଯାଏ, ଯେତେବେଳେ ମନରେ କାମନା ବାସନା ଶୂନ୍ୟ ହୋଇଯାଏ, ମଣିଷ ଯେତେବେଳେ ନିଷ୍କାମ ହୋଇଯାଏ, ସେତେବେଳେ ସେ ଶାନ୍ତି ଲାଭ।
ଏ ଭୂତ ପ୍ରେତ ଉପରେ ବହୁତ ଗବେଷଣା ହେଉଛି।
ଆଜ୍ଞା,
ପାରାନୋମିକାଲ ସାଇନ୍ସ ଆମର ବାହାରିଛି, ତା ଉପରେ ଗବେଷଣା କରୁଛନ୍ତି ସେମାନେ, ତାଙ୍କ ଲାଙ୍ଗୁଏଜକୁ କୋଡ୍ ଡିକୋଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ସେ ଯେଉଁ ସ୍ପିରିଟ୍ କଲ୍ ଭଳି ଗୋଟେ କଥା ମଧ୍ୟ ଅଛି, ଏସବୁକୁ ଆପଣ କେମିତି ଦୃଷ୍ଟିରେ ଦେଖିବେ?
ଯେଉଁମାନେ ସବୁ କରୁଛନ୍ତି ଆମେ ତାର ପ୍ରତ୍ୟକ୍ଷଦର୍ଶୀ ନୁହଁ। ପୁରା ସ୍ପିରିଟ୍ କଲ୍ କରୁଛନ୍ତି, ସେ କ'ଣ କହୁଛନ୍ତି କି ନାହିଁ ଆମେ କ'ଣ କେବେ ହେଲେ ଆମେ ଶୁଣୁଛେ, କିନ୍ତୁ ଆମେ କେବେ ହେଲେ କ'ଣ ଦେଖୁଛେ କି? ଯେମିତି ବିଜ୍ଞାନ କହୁଛି ଯେ ଆମେ ଯେଉଁଟାକୁ ଉପଲବ୍ଧି କରିବା,
ତାମାନେ ଆପଣ କହୁଛନ୍ତି ଯେହେତୁ ପ୍ରତ୍ୟକ୍ଷ ଅନୁଭବ ନାହିଁ ଆପଣଙ୍କର, ଆପଣ ଆକୁ ଗ୍ରହଣ କରିବେନି।
ପ୍ରତ୍ୟକ୍ଷ ଅନୁଭବ ନାହିଁ।
କ'ଣ
ପ୍ରତ୍ୟକ୍ଷ ଅନୁଭବ ଅଛି। ଦେଖନ୍ତୁ ପାର୍ଥ ବାବୁ, ଜଣେ ଲୋକ ମରିଯାଉଛି, ଅପମୃତ୍ୟୁ ହେଇଯାଇଛି, ତାକୁ ମାରି ଦିଆଯାଇଛି ବା ସେ ସୁଇସାଇଡ୍ କରିଦେଇଛି, ତାହେଲେ ତା ପାଇଁ କୌଣସି କ୍ରିୟାକର୍ମ ହେଲା ନାହିଁ। କିଛି ଦିନ ପରେ ଦେଖିଲେ ଯିଏ ମରିଯାଇଛି, ଯାହାକୁ ଦଉଡ଼ି ଦେଇ ଦେଇଛନ୍ତି ବା ଫାଶୀ ଦେଇଛି ବା ମାରି ଦେଇଛନ୍ତି, ସେ ଆଉ ଜଣଙ୍କ ଶରୀରରେ ଆସିକି ସବାର ହେଉଛି। ସବାର ହେବା ପରେ ସେ କହୁଛି, ତା ଘଟଣା ଗୁଡ଼ିକ କହୁଛି। ତାହେଲେ ଏଇଟା କ'ଣ ସତ୍ୟ ନୁହେଁ? ଏଇଟାକୁ କ'ଣ ଆମେ ଦେଖୁନାହିଁ? ତେଣୁକରି ଅଛି ମଣିଷ। ଆମେ ଯେତେବେଳେ ଆପଣ କହୁଛନ୍ତି ସ୍ପିରିଟ୍ କଲ୍, ଆମେ ଯଦି ଦେଖିବା ଯେ ନିଗମାନନ୍ଦଙ୍କୁ ଦେଖନ୍ତୁ, ସିଦ୍ଧାନନ୍ଦଙ୍କୁ ଦେଖନ୍ତୁ, ଏମାନେ ଆଜ୍ଞା ଆତ୍ମାକୁ ସ୍ପିରିଟ୍ କଲ୍ କରି ଆଣି, କେତେକ ବ୍ୟାଡ୍ ସ୍ପିରିଟ୍ ଅଛି, କେତେକ ଭଲ ଅଛି। ଗୋଟେ ଆପଣ ଦେଖନ୍ତୁ, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆପଣ ବିଶ୍ୱାସ କରିବାକୁ ପଡ଼ିବ। ବିଜ୍ଞାନ ଏକୁ ପ୍ରୁଭ୍ କରିପାରିବନି ଆଜ୍ଞା। ସାର୍ ଯେଉଁ କହୁଛନ୍ତି ଯେ ପ୍ରୁଭ୍ କରିବା, ପ୍ରୁଭ୍ କରୁନାହିଁ, କିନ୍ତୁ ଅଛି, ଆମେ ମାନିବାକୁ ପଡ଼ିବ।
ନାଇଁ ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଅଛି,
ଆମେ ଦେଖନ୍ତୁ ପିଣ୍ଡ ଦଉଛେ, ଆମର ବାପା ମରିଯାଉଛନ୍ତି, ଆମେ ପିଣ୍ଡ ଦଉଛେ, ବାର୍ଷିକ ସାମ୍ବତ୍ସରିକ ପିଣ୍ଡ ଦଉଛେ। ଆମେ କହୁଛେ ଯେ ଅମକ ଦିନ ମୋ ବାପା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୃତ୍ୟୁବରଣ କରିଥିଲେ, ଆମେ ସେ ଦ୍ୱିତୀୟା ତିଥି ଦିନ ପିଣ୍ଡ ଦଉଛେ। ତାହେଲେ ପିଣ୍ଡ କାହିଁକି ଦଉଛେ ନା, ଆମର ପିତୃଲୋକରେ ଯେଉଁଟା ଗୋଟେ ଦିନ ମର୍ତ୍ତ୍ୟ ଲୋକରେ ହେଉଛି 365 ଦିନ। ଆମେ 365 ଦିନ ପରେ ଯେଉଁଦିନ ପିତୃପକ୍ଷ ଆସୁଛି ବା ପିତାଙ୍କର ଯେଉଁ ଦେହାନ୍ତ ହେଇଥିଲା, ସେଇଦିନ ଆମେ ଶ୍ରାଦ୍ଧ ଦଉଛୁ। ତାହେଲେ ଶ୍ରଦ୍ଧାରୁ ଶ୍ରାଦ୍ଧ, ତୃପ୍ତିରୁ ତର୍ପଣ, ଠିକ୍ ସେଇଭଳି ଭାବ
ମାନେ ତାଙ୍କ ହିସାବରେ ପଡ଼ିଲା ଯେ ଆମେ ତାଙ୍କୁ ଡେଲି ଖାଇବାକୁ ଦେଲେ।
ଦେଲେ।
ଆଚ୍ଛା,
ତାମାନେ
ତେଣୁକରି ଆମେ ବିଶ୍ୱାସ
ସେ
ଆପଣ ଯେଉଁ କହୁଛନ୍ତି
କରିବାକୁ ପଡ଼ିବ।
ଆଗରୁ ସିଝେଇ ଖାଉଥିଲେ, ତାପରେ ଆମେ କଞ୍ଚା ଚାଉଳ ଦେଲେ।
ଶୁଣନ୍ତୁ, ଆତ୍ମା ଯଦି ପଳେଇ ଯାଉଛି, ତାମାନେ ଗୋଟେ ଆତ୍ମାର ଯେଉଁ ଲୋକ ଅଛି, ସେ ପ୍ରେତାତ୍ମା ହଉ କି ଅତୃପ୍ତ ଆତ୍ମା ହଉ କି ଭଲ ଆତ୍ମା ହଉ, ତାମାନେ ଏଇ ଯେଉଁ ଲୋକ ଗୁଡ଼ାକ ସବୁ ମରିଯାଉଛନ୍ତି, ଯେତେ ଜୀବ ଅଛନ୍ତି ସେମାନେ ବି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ତ ସଂଖ୍ୟା ବହୁତ ବଢ଼ି ଯାଉଥାନ୍ତା ଉପରେ ଯଦି ସ୍ୱର୍ଗ ଗୋଟା ଅଛି।
ଗୋଟେ ସ୍ତରରେ ସେ ରୁହନ୍ତି। ତ୍ରିଶଙ୍କୁ ଆପଣ ଜାଣିଥିବେ,
କିନ୍ତୁ ଆପଣ କହୁଛନ୍ତି ଯେ କାହାକୁ ଗୋଟା ମାରି ଦିଆଗଲା, ହାଣି ଦିଆଗଲା, କିଏ ରସି ଦେଇକି ମରିଗଲା, କି ବିଷ ଖାଇକି ମଲା, ତାହେଲେ ସିଏ ତାର ଆତ୍ମାଟାକୁ କ'ଣ ମାରିଲେ କି? ନ ଜାୟତେ ମ୍ରିୟତେ ବା କଦାଚିତ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟଂ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ତେଣୁ ଶରୀରକୁ ମରାଯାଇପାରେ, କିନ୍ତୁ ଆତ୍ମାକୁ କେବେ ହେଲେ ମରାଯାଇପାରେ ନାହିଁ। ଯେଉଁ ଶରୀରକୁ ଆମେ ବିନାଶ କଲେ, ସେ ଶରୀର କ'ଣ କେବେ ହେଲେ ଭୂତ ହେଲା କି? ସିଏ କ'ଣ ପିତା?
ଶରୀର କେମିତି ଆଜ୍ଞା ବିନାଶ ହେଲା? ଶରୀର ତ ନିଆଁରେ ପଡ଼ିଲେ ନଷ୍ଟ ହବ।
ମୁଁ କହିଲି ଶରୀର ବିନାଶ ହେଇଗଲା, କିନ୍ତୁ ଆତ୍ମାକୁ ବିନାଶ କରି ହେଲା ନାହିଁ।
ଠିକ୍ ଅଛି, ଯାହା ଲାଗୁଛି ଏ ତର୍କର କୌଣସି ସମାଧାନ ନାହିଁ। ଇଏ ଗୋଟେ ଅଡ଼ୁଆ ସୂତାଖିଅ, ଏଥିରୁ ଆମେ ଅଗ ଆଉ ମୂଳ ଉଭୟ ବାହାର କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଗଣ୍ଠି ସହଜରେ ଫିଟୁନି। କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, କାର୍ଯ୍ୟକ୍ରମ ଉପସଂହାର ଦିଗରେ ଯିବ। ଆପଣ 10 ସେକେଣ୍ଡରେ ଶେଷ ସିଦ୍ଧାନ୍ତ କ'ଣ କହିବେ?
ଯେମିତି ଆତ୍ମା ଅଛି, ପରମାତ୍ମା ଅଛନ୍ତି, ଠିକ୍ ସେଇଭଳି ଭାବରେ ଜୀବଲୋକରେ ବା ଏ ମର୍ତ୍ତ୍ୟରେ ଅତୃପ୍ତ ଆତ୍ମା ଅଛନ୍ତି, ଭୂତ ଆତ୍ମା ଅଛନ୍ତି, ମାନେ ଭୂତ ଅଛନ୍ତି ଏବଂ ପ୍ରେତ ମଧ୍ୟ ଅଛନ୍ତି। ସମସ୍ତେ ଅଛନ୍ତି, ଯେ ଯାହା ଯେ ଯାହା ସ୍ତରରେ ଅଛନ୍ତି। ତାଙ୍କୁ ଆମେ ଯଦି ଅନୁଧ୍ୟାନ କରିବାକୁ ଚାହିଁବା, ଯଦି ଅନୁଭବ କରିପାରିବା, ତାହେଲେ ଆମେ ନିଶ୍ଚିତ ପାଇବା।
ଆପଣ?
ଆତ୍ମା ଅଛି, ଭୂତାତ୍ମା ଅଛି, ପରମାତ୍ମା ଅଛି, ପ୍ରେତାତ୍ମା ଅଛି। ସବୁ ଏଇ ଆତ୍ମା ସହିତ ସମସ୍ତେ ହେଉଛନ୍ତି ଜଡ଼ିତ। ଏ ଆତ୍ମା ଯେ ପର୍ଯ୍ୟନ୍ତ ଏ ଶରୀର ରହିଛି, ସେଇଠି ଭୂତ, ସେଇଠି ପ୍ରେତ, ଏସବୁ ଏଇଠି ରହିଛି। କିନ୍ତୁ ଅନ୍ୟ ଗୋଟା ପୁରରେ ରହିଛି, ତାହା ହେଉଛି ସମ୍ପୂର୍ଣ୍ଣ ଭ୍ରମଧାରଣା।
ଭ୍ରମଧାରଣା। ଆପଣମାନେ ଆମ ଗହଣରେ ରହି ସୁନ୍ଦର ଆଲୋଚନାରେ ଭାଗ ନେଇଥିବାରୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ କୃତଜ୍ଞତା।
ଜୟ ଜଗନ୍ନାଥ।
ଉପସଂହାରରେ ଏତିକି କୁହାଯାଇପାରେ, ପ୍ରକୃତରେ ଇଏ ଏକ ଦ୍ୱନ୍ଦ୍ୱର କଥା। ଆମ ଚଳଣିରେ ଆମେ ୟାକୁ ମାନି ନେଇଛେ, ସେଥିପାଇଁ ଆମ କର୍ମକାଣ୍ଡରେ ଆମେ ଶ୍ରାଦ୍ଧ ପରି ଉତ୍ସବ ରଖିଛେ, ଆମେ ବିଭିନ୍ନ ତୀର୍ଥକ୍ଷେତ୍ରରେ ସମର୍ପଣ କରି ମୋକ୍ଷ ବା ମୁକ୍ତିର କଥା କହୁଛେ। ଆମ ଶାସ୍ତ୍ରରେ ବି ଏକଥା କୁହାଯାଇଛି, ପ୍ରେତମୋକ୍ଷର କଥା, ଭୂତାଦି କଥାର ବର୍ଣ୍ଣନ ମଧ୍ୟ ହେଇଛି। ବିଭିନ୍ନ ସମୟରେ ଆମେ ଦେଖିଛେ ବିଭିନ୍ନ ସାଧୁ ସନ୍ଥ ବିଦ୍ୱାନ ଏବଂ ଭଗବାନ ମଧ୍ୟ ଯେତେବେଳେ ଅବତାର ନେଇ ଆସିଛନ୍ତି, ସିଏ ବିଭିନ୍ନ ବହୁ ଦିନରୁ ଅପେକ୍ଷା କରିଥିବା ଭୂତ ପ୍ରେତମାନଙ୍କୁ ମୋକ୍ଷ କରିଛନ୍ତି। ତେଣୁ ଏଗୁଡ଼ାକ ପଢ଼ି ଶୁଣି ଜାଣି ଆମ ଭିତରେ ହୁଏତ ଭୂତ ପ୍ରେତର ଗୋଟିଏ ଭାବନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ହୁଏତ କେହି ପାଇନାହାନ୍ତି। ଯିଏ ଯାହା ପାଇଛି, ଗାଧୁଆ ତୁଠରେ କିଏ ଗପୁଥିଲା, ସିଏ ଶୁଣି ଆସିଛି, ଆଉ ଜଣକୁ କହିଛି, ଏଇଭଳି କଥା କାନରୁ କାନ ବ୍ୟାପିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀମାନଙ୍କର ଅଭାବ ଥିବାରୁ ଭୂତପ୍ରେତ କଥାକୁ ଟିକେ ଏଡ଼େଇ ଦିଆଯାଇପାରେ। ଆସନ୍ତୁ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବା, ଅପେକ୍ଷା ରଖିବା ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ନୂଆ କଥା ଆମେମାନେ ଆଲୋଚନା କରିବା ଆଉ ନିଜର ଜ୍ଞାନ ବୃଦ୍ଧି କରିବା। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।